ମତେ ଚିହ୍ନି ପାରୁଛ?
ମାନେ ଆମର ହଠାତ୍ ପ୍ଲାନ୍ ହେଲା ବର୍ତ୍ତମାନ ପୁରୀ ଯିବା ପାଇଁ। ମୁଁ ଏଇନା ଚିଲେଇକି ଯିବି, ଜୟ ଜଗନ୍ନାଥ। ହାପି କମ୍ ଟୁ ପୁରୀ। ତ ଗାଇଜ, ମାନେ ଆମର ହଠାତ୍ ପ୍ଲାନ୍ ହେଲା ବର୍ତ୍ତମାନ ପୁରୀ ଯିବା ପାଇଁ। ଡାଇରେକ୍ଟ ଲବଣଗିରିରୁ, ମାନେ ଖୋର୍ଦ୍ଧା ଜଟଣୀଠୁ ଡାଇରେକ୍ଟ ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ କେମିତି ରୋଡ ଦେଇକି ଯାଉଛୁ। ତ ଗାଇଜ, ଦେଖିପାରୁଥିବେ କେମିତିଆ ରୋଡ, ଅନ୍ଧାର ରାତି, ମାନେ ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆଗ ଆମକୁ ଏଠୁ ମାନେ ଏ ନିଛାଟିଆ ରାସ୍ତାରୁ ବାହାରିବାକୁ ପଡିବ NH ଉପରକୁ।
ଦେଖନ୍ତୁ ଗାଇଜ, ଆମେ ଏବେ ଲବଣଗିରିରୁ ଡାଇରେକ୍ଟ ଯାଉଛୁ ପୁରୀ। ଆମେ ରୋଡ ଜାଣିନୁ, ବର୍ତ୍ତମାନ ଆମେ ମ୍ୟାପ୍ ଦେଖିକିନା ଯାଉଛୁ। ଜଗାର ଡୋରି ଫାଇନାଲି ଲାଗିଲା। ଆମେ ଯାଇଥିଲୁ ରିସେଣ୍ଟ, ଏବେ ଯୋଉ ଯାଇଥିଲୁ ରଥଯାତ୍ରା ଟାଇମରେ, ଆମେ ଜଗାକୁ ଦେଖି ପାରିନଥିଲୁ। ତ ଆଜି ଯାଉଛୁ, ଦେଖିବା ଜଗାକୁ ଦର୍ଶନ କରିପାରୁଛୁ କି ନାହିଁ। ଏମିତିକା ରୋଡ ଅଛି ବୋଲିକା ଆମର ଗାଡି ଚାଲିଛି। କେତେରେ ଚାଲିଛି? 20 କମୁଛି ବଢୁଛି। ଆଉ ୱାନ୍ସ ଆମେ ଉଠିଯିବୁ NH କୁ, ମାନେ ବାବୁଙ୍କର ଗାଡି ପୁରା 100କୁ 100।
ଏବେ ଆମର ଟିଫିନ ଖାଇବା ଟାଇମ୍, ଦେଖିପାରୁଛ, ବରା ତରକାରୀ ରୁଟି।
ମୁଁ ଆସିବି।
ମତେ ଚିହ୍ନି ପାରୁଛ?
ତ ଜଗାର ଫାଇନାଲି ଲାଗିଲା ଡୋରି, ଚାଲିଲୁ ପୁରୀ। ମୁଁ ଏଇନା ଚିଲେଇକି ଯିବି, ଜୟ ଜଗନ୍ନାଥ। ତ ଫାଇନାଲି ଗାଇସ୍, ଜଗାର ଲାଗିଲା ଡୋରି, ପୁଣି ଚାଲିଲୁ ପୁରୀ। ଆଉ ଅଳ୍ପ ବାଟ ପହଞ୍ଚିବା ଆଉ।
20ରୁ ଏବେ 60 ଆସିଲା, ତାପରେ 100 ହବ।
ଜୟ ଜଗନ୍ନାଥ। ହାପି କମ୍ ଟୁ ପୁରୀ। ଜୟ ଜଗନ୍ନାଥ। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳରେ ପହଞ୍ଚିଗଲୁଣୁ। ଏଇଟା ହେଲା ସାକ୍ଷୀ ଗୋପାଳ ଓଭରବ୍ରିଜ। ଓଭରବ୍ରିଜ ଉପରେ ଆମେ ଯାଉଛୁ।
ବର୍ତ୍ତମାନ ଆମେ ପୁରୀ ଜଷ୍ଟ ଏଣ୍ଟ୍ରି କଲୁ। ପୁରୀ ଗେଟ୍ ଏଣ୍ଟ୍ରି କରିକି ଜୟ ଜଗନ୍ନାଥ।
ଦେଖିପାରୁଥିବେ ମାଙ୍କର ମନ୍ଦିର, ମା ବାଟ ମଙ୍ଗଳା। ବାଟ ମଙ୍ଗଳା ମନ୍ଦିର। ଏବେ ବର୍ତ୍ତମାନ ଆସିକି ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚି ଯାଇଛୁ। ମା ବାଟ ମଙ୍ଗଳା ମନ୍ଦିର ଦେଖିବୁ।
ଆମେ ଏବେ ବଡ଼ ଦାଣ୍ଡକୁ ଯାଉଛୁ। ବଡ଼ ଦାଣ୍ଡ ରାସ୍ତାରେ ଆମେ ଯାଉଛୁ ଏବେ। ଫାଇନାଲି ଆମେ ଜଗା ପାଖରେ ପହଞ୍ଚିନୁ, ବର୍ତ୍ତମାନ ମନ୍ଦିର ପାଖରେ କଣ କହିବି, ଭୁଲିଗଲି।
डिप्रेशन।
କରିଛୁ ତ।
ଗୋଟେ ଲିପଷ୍ଟିକ୍ କିଣିକି ଦବ, ମୋ ଲିପଷ୍ଟିକ୍ ବୋଳିଗଲା।
अच्छा, ठीक है।
ଗାଇସ୍, ଏବେ ଆସିକି ଆମେ ମନ୍ଦିର ପଛପଟେ ଅଛୁ। ଆଉ ଦେଖିପାରୁଥିବେ ଜଗା ସେଠି ବସିଛି। ଏବେ ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ରଖିକି ଜୋତା ଫୋତା ତାପରେ ଯିବୁ ଜଗା ଦର୍ଶନ କରିବା ପାଇଁ। ରଥଯାତ୍ରାକୁ ଆସିଥିଲୁ, ଜଗା ଦର୍ଶନ ହେଇପାରିନଥିଲା, ତ ଆଜି ଦେଖିବା ହେଇପାରୁଛି କି ନା ନାହିଁ, ତାପରେ ଆପଣମାନଙ୍କୁ ମୁଁ ଜଣେଇବି।
1 hour later.
ତ ଫାଇନାଲି ଗାଇସ୍, ଆମର ଜଗା ଦର୍ଶନ ସରିଗଲା। ଆମେ ଟୋଟାଲ ଜଗା ଦର୍ଶନ କରିକି ଆସିଲୁ ଆରାମରେ, ମାନେ ଜଗାର ଡୋରି ଲାଗିଲା। ସେଦିନ ଆସିଥିଲୁ ରଥଯାତ୍ରାରେ, ଦର୍ଶନ ହେଇପାରିନଥିଲା, କିନ୍ତୁ ଆଜି ଫାଇନାଲି ଦର୍ଶନ ହେଇଯାଇଛି। ତ ଏବେ ଆମେ ଯାଉଛୁ ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଟାଟା। ଦେଖିପାରୁଥିବେ ରଥ ଏପର୍ଯ୍ୟନ୍ତ ଠିଆ ହେଇଛି। ଜଗନ୍ନାଥ ଜଗନ୍ନାଥ। କୋଉ ଭଳିଆ ଗହଳି ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆମର ସରିଲା ଏବେ ବର୍ତ୍ତମାନ, ଆଉ ଜଗନ୍ନାଥ ଦର୍ଶନ ବି ସରିଲା। ଏବେ ବର୍ତ୍ତମାନ ଚାଲିଲୁ ଘରକୁ। ତ ଏଇଠି ଆମର ବ୍ଲଗଟାକୁ ମୁଁ ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ।